କନ୍ୟା ସନ୍ତାନ ଦିବସ ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଭବନ ପରିସରରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆୟୋଜିତ ଏହି ସଚେତନତା ଯାତ୍ରାକୁ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ହଲାଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ପ୍ରମୁଖ ଯୋଗଦେଇ ଶିଶୁ କନ୍ୟା ଦିବସ ସମ୍ପର୍କରେ ସୂଚନା ଦେବା ସହିତ ପ୍ରତ୍ୟେକ ବ୍ୟକ୍ତି କନ୍ୟା ସନ୍ତାନ ପ୍ରତି ଯତ୍ନବାନ ହେବା ଆବଶ୍ୟକ ବୋଲି ମତ ରଖିଥିଲେ।
ଯାଜପୁର ଜିଲ୍ଲା ପ୍ରଶାସନ ଆଉ ଆମର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ମିଳିତ ଭାବେ ଆମେ ଆଜି ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ କରୁଛୁ। ଏହି ଅବସରରେ ଆମେ ପ୍ରଥମେ ଆଜି ସକାଳେ ଆମର ଅତିରିକ୍ତ ଜିଲ୍ଲାପାଳ ଏବଂ ଆମର ଚେୟାରପର୍ସନ ମ୍ୟୁନିସିପାଲିଟି ଙ୍କ ପତାକା ଦେଖେଇ ଆମର ଏଇ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ ଏବଂ ତା ସହିତ ଆମେ 11ଟା ସମୟରେ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଆୟୋଜନ କରୁଛୁ ଏବଂ କିଭଳି ଭାବେ ପିଲାମାନେ, ଯେଉଁ ଝିଅ ପିଲାମାନଙ୍କୁ ସୁରକ୍ଷା ଦିଆଯିବ, କେମିତି ଭାବେ ସେମାନଙ୍କର ସର୍ଭାଇଭାଲ ବା ସେମାନେ ବଞ୍ଚିବେ ଏବଂ ତାଙ୍କର ଶିକ୍ଷାକୁ ସୁନିଶ୍ଚିତ କରିବା, ଯେଉଁ ଡ୍ରପ୍ ଆଉଟ୍ ପ୍ରସଙ୍ଗ ହଉ, ଚାଇଲ୍ଡ ମ୍ୟାରେଜ ପ୍ରସଙ୍ଗ ହଉ ବା ଆମର ଶିଶୁ ଶ୍ରମିକ ବା ଟ୍ରାଫିକିଂ ପ୍ରସଙ୍ଗ ହଉ, ଏଇ ପ୍ରସଙ୍ଗ ଉପରେ ସଚେତନତା, ଜନସଚେତନତା ଜାରି କରିବା ବା ମାନେ କାର୍ଯ୍ୟକାରୀ କରିବା, ଜନସଚେତନତା ଉପରେ ଗୁରୁତ୍ୱ ଦେବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।